ରାଜଧାନୀ ଭୁବନେଶ୍ୱର ଶାସ୍ତ୍ରୀ ନଗରର ଶୁଭଶ୍ରୀ ମୃତ୍ୟୁ ପ୍ରସଙ୍ଗ ଭିନ୍ନ ମୋଡ଼ ନେଉଛି। କମିଶନରେଟ୍ ପୁଲିସ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇ ପାରୁନାହିଁ। ଏହାରି ଭିତରେ ପୋଲିସ ହାତରେ ଲାଗିଛି ଆଉ ଏକ ଠୋସ୍ ପ୍ରମାଣ। ମୃତ୍ୟୁ ପୂର୍ବରୁ ଶୁଭଶ୍ରୀଙ୍କ ଶେଷ ୨୭ ସେକେଣ୍ଡର ଫୋନ୍ କଲ୍ ରେକର୍ଡ ଯାଞ୍ଚ କରୁଛି ପୋଲିସ। ଘରେ ସ୍ୱାମୀ ନଥିଲେ। ନିଜ ପିଲାକୁ ପାଠ ପଢ଼ିବା ପାଇଁ ପଡ଼ୋଶୀ ଘରେ ଛାଡ଼ି ସନ୍ଧ୍ୟାବେଳେ ଘରେ ଏକୁଟିଆ ଥାଆନ୍ତି ଖାରବେଳ ନଗର ଥାନା ଅନ୍ତର୍ଗତ ଶାସ୍ତ୍ରୀ ନଗରରେ ରହୁଥିବା ଶୁଭଶ୍ରୀ। ୪ ବର୍ଷର ପୁଅ ଘରକୁ ଫେରି ଦେଖେ ତ ମା ପଡ଼ିଛି ବେଡ୍ ଉପରେ, କିନ୍ତୁ ଦେହରେ ଆଉ ଜୀବନ ନାହିଁ। ବେକରେ ଥିଲା କଟା ଦାଗ, ଲାଗୁଥିଲା କେହି ଜଣେ ତାଙ୍କ ତଣ୍ଟି ଚିପି ଅତି ବୀଭତ୍ସ ହତ୍ୟା କରିଛି। Bureau report, Dubani TV.